ନମସ୍କାର। ଆଗକୁ କ'ଣ ହେବାକୁ ଯାଉଛି ଓଡ଼ିଶାରେ? ଓଡ଼ିଶାର ରାଜନୈତିକ ସ୍ଥିତିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କି? ଉଭୟ ଦଳ ଭିତରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ସତ ହେବାକୁ ଯାଉଛି କି? ଏ ପ୍ରଶ୍ନ ଭିତରେ ହଠାତ୍ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଏକ ଭବିଷ୍ୟବାଣୀ ବା ଫୋରକାଷ୍ଟ ଆସିଛି ଓଡ଼ିଶାକୁ ନେଇକି। ଜଣେ ଜଣାଶୁଣା ପୋଲ୍ ଷ୍ଟ୍ରାଟେଜିଷ୍ଟ ଭାବରେ ପ୍ରଶାନ୍ତ କିଶୋର ଅନେକ କିଛି ନିର୍ବାଚନ ପୂର୍ବରୁ ନିଜର ଭବିଷ୍ୟବାଣୀ କରନ୍ତି। କିଏ ନିର୍ବାଚନରେ ଜିତିବ, କାହାର ଜିତିବାର ସମ୍ଭାବନା ଅଧିକ ଏବଂ କାହାର ରଣନୀତି କିଭଳି ଭାବରେ ରହିଛି, କିଏ ଭୋଟରଙ୍କୁ କିଭଳି ଭାବରେ ପ୍ରଭାବିତ କରିବ, ଏ ନେଇ ପ୍ରଶାନ୍ତ କିଶୋର ଅନେକ ସମୟରେ ମଧ୍ୟ ଫୋରକାଷ୍ଟ କରିଥାନ୍ତି। ସେହିଭଳି ଓଡ଼ିଶା ବାବଦରେ ସେ କ'ଣ ଫୋରକାଷ୍ଟ କରିଛନ୍ତି, ଓଡ଼ିଶାର ରାଜନୀତିକୁ ନେଇକି ପିକେ କ'ଣ କହିଛନ୍ତି, ତା ଉପରେ ପ୍ରଥମେ ଆମେ ନଜର ପକାଇବା। ଗୋଟିଏ ଜାତୀୟ ଦୈନିକ ଖବରକାଗଜର ଏକ କାର୍ଯ୍ୟକ୍ରମ ହାଇଦ୍ରାବାଦ ଡାଇଲଗ୍ସରେ ଯୋଗ ଦେଇଥିଲେ ପ୍ରଶାନ୍ତ କିଶୋର ବା ପିକେ। ଓଡ଼ିଶା ସମେତ କେଉଁ ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କ'ଣ ହେବାକୁ ଯାଉଛି, ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ରାଜନୈତିକ ସ୍ଥିତିରେ କ'ଣ ପରିବର୍ତ୍ତନ ସେ ଲକ୍ଷ୍ୟ କରୁଛନ୍ତି, ସେ ବାବଦରେ ସ୍ପଷ୍ଟ ଭାବରେ ସେ ଉତ୍ତର ରଖିଥିଲେ। ତେବେ ପ୍ରଥମେ ନଜର ପକାଇବା ପିକେ କ'ଣ କହୁଛନ୍ତି।
One can safely say that their graph is increasing. But definitely this tally is going to go up from Bihar, Bengal, Orissa, Andhra, Telangana, Tamil Nadu and Kerala. The total tally of BJP vis-a-vis what they got in 2019 is going to go up. Similarly, in Orissa, they are already number one. Be big ready for a surprise result coming from Bengal in favor of BJP. Them increasing seats in all other states, Odisha, Telangana, Andhra. I don't know if they would be able to add seats in Tamil Nadu or Kerala, but certainly the vote share.
ଭଲ ଭାବେ ଯଦି ପିକେ କହିଥିବା କଥାଗୁଡ଼ିକୁ ଆମେ ଟିକେ ଅନୁଶୀଳନ କରିବା, ତାହେଲେ ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ପ୍ରଥମରେ ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଆଉ କେବଳ ନର୍ଥ ୱେଷ୍ଟ ଦଳ ହେଇକି ନାହିଁ। ଭାରତୀୟ ଜନତା ପାର୍ଟିର ଏଥର ଫୋକସ୍ ହେଉଛି ଇଷ୍ଟ ଏବଂ ସାଉଥ୍, ପୂର୍ବ ଏବଂ ଦକ୍ଷିଣ ଭାରତ ଫୋକସ୍ରେ ରହିଛି ଭାରତୀୟ ଜନତା ପାର୍ଟିର। ଏକଥାକୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ତା ସହିତ ଗୋଟିଏ ବଡ଼ ଆକଳନ ସେ କରିଛନ୍ତି। ଇଷ୍ଟକୁ ନେଇକି ଯେଉଁ ଆକଳନଟି ବା ପୂର୍ବ ଭାରତକୁ ନେଇକି ଯେଉଁ ଆକଳନଟି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି 2019ରେ ପୂର୍ବ ଭାରତରେ ଥିବା ରାଜ୍ୟଗୁଡ଼ିକରେ ଯେଉଁ ଫଳାଫଳ କରିଥିଲା, ତାଠାରୁ ଭଲ ଫଳାଫଳ କରିବାକୁ ଯାଉଛି 2024 ସାଧାରଣ ନିର୍ବାଚନରେ। କେଉଁ କେଉଁ ରାଜ୍ୟଗୁଡ଼ିକରେ ଭଲ ଫଳାଫଳର ସମ୍ଭାବନା ଦେଖୁଛନ୍ତି ପିକେ? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା। ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଅଧିକ ସମ୍ଭାବନା ଦେଖିପାରୁଛନ୍ତି ପିକେ। ଏବଂ ଓଡ଼ିଶା ବାବଦରେ ସ୍ପେସିଫିକାଲି ସେ ଯେଉଁ କଥା କହିଛନ୍ତି, ତାହା ଏଇଭଳି ଭାବରେ ଯେ ଆଜି ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନମ୍ବର 1 ସ୍ଥାନରେ ରହିଛି, ଅର୍ଥାତ୍ ବିଜେପି ଆଜି ଦିନରେ ଓଡ଼ିଶାରେ ସବୁଠୁ ଆଗରେ ରହିଛି। ଏକଥାକୁ ପିକେ କହୁଛନ୍ତି। ତା ସହିତ ବେଙ୍ଗଲରେ ମଧ୍ୟ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବଡ଼ ଜନମତ ଯାଏ, ତାହେଲେ କେହି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ପିକେ ମଧ୍ୟ ସୂଚାଉଛନ୍ତି। ଓଡ଼ିଶାକୁ ନେଇକି ସ୍ପେସିଫିକାଲି ପିକେଙ୍କର କହିବା କଥା ହେଲା, ଭାରତୀୟ ଜନତା ପାର୍ଟି ଏଠି ଆଗରେ ରହିଛି, ଭାରତୀୟ ଜନତା ପାର୍ଟିର ସିଟ୍ ବ୍ୟାପକ ଭାବରେ ବଢ଼ିପାରେ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ମଧ୍ୟ ଓଡ଼ିଶାରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ରାଜ୍ୟଗୁଡ଼ିକୁ ପିକେ ଦେଖୁଛନ୍ତି ତାଙ୍କ ନଜରରେ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ୱେଷ୍ଟବେଙ୍ଗଲ ହେଉ ଏବଂ ଓଡ଼ିଶା, ଏ ରାଜ୍ୟଗୁଡ଼ିକରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ରଖିଛି, କିଭଳି ଭାବରେ ଅଧିକରୁ ଅଧିକ ଆସନ ପାଇବାକୁ ଯାଉଛି, ସେ ବାବଦରେ ବିଶଦ ଭାବରେ ଏହି ହାଇଦ୍ରାବାଦ ଡାଇଲଗ୍ରେ ପିକେ ସ୍ପଷ୍ଟ କରିଛନ୍ତି। ଜଣେ ରାଜନୈତିକ ରଣନୀତିକାର ଭାବରେ ପିକେଙ୍କର କଥାର ଯଥେଷ୍ଟ ଗୁରୁତ୍ୱ ରହିଛି। ପିକେ ଯେଉଁଭଳି ଭାବରେ ଫୋରକାଷ୍ଟ କରନ୍ତି, ସେଥିରେ ଅନେକ ମଧ୍ୟ ଫଳାଫଳରେ ରୂପାୟିତ ହେବାର ଦେଖାଯାଇଛି। ତେଣୁ ଓଡ଼ିଶା କ୍ଷେତ୍ରରେ ପିକେଙ୍କର ଏଇ ଯେଉଁ ଗଣନା, ପିକେଙ୍କର ଏଇ ଯେଉଁ ପୂର୍ବାଭାସ ବା ପିକେଙ୍କର ଓଡ଼ିଶାରେ ରାଜନୈତିକ ସ୍ଥିତିକୁ ନେଇକି ଯେଉଁ ବଡ଼ ସଂକେତଟି ସେ ଦେବାକୁ ଚାହିଁଛନ୍ତି, ନିଃସନ୍ଦେହରେ ଏହା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାରେ ଜନମତ ଏବେ ବି ରହିଛି, ଓଡ଼ିଶାରେ ବିଜେପି ଆଗରେ ରହିଛି ଏବଂ ଇଏ ଜନମତକୁ ବ୍ୟାପକ ଭାବରେ ପ୍ରଭାବିତ କରିବାରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ସକ୍ଷମ ହେବା ଏକରକମ ସମ୍ଭବପର। ଏକଥାକୁ ପିକେ ଭଲ ଭାବେ ବୁଝିଛନ୍ତି। ଇଏ ହେଉଛି ଓଡ଼ିଶାର ସ୍ଥିତିକୁ ନେଇ ପିକେଙ୍କର ଭବିଷ୍ୟବାଣୀ। ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି। କେବଳ ପିକେ ଏକଥା କହୁଛନ୍ତି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ଯେଉଁ ସର୍ଭେ ଗୁଡ଼ିକ ହେଇଥିଲା, ଟାଇମ୍ସ ନାଉ କଥା କୁହନ୍ତୁ, ଇଣ୍ଡିଆ ଟୁଡେ କଥା କୁହନ୍ତୁ, ଦ ଫେଡେରାଲ କଥା କୁହନ୍ତୁ, ଏ ସମସ୍ତ ସର୍ଭେରେ ଓଡ଼ିଶାରେ ବିଜେପି ଭଲ ସ୍ଥିତିରେ ରହିଛି ଏବଂ ଅଧିକ ଆସନ ହାସଲ କରିବାକୁ ଯାଉଛି, ଏକଥାକୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା। ଜଣାଶୁଣା ପୋଲ୍ ଷ୍ଟ୍ରାଟେଜିଷ୍ଟ ଯଶବନ୍ତ ଦେଶମୁଖଙ୍କ କଥା କୁହାଯାଇପାରେ, ପଲିଟିକାଲ ଆନାଲିଷ୍ଟ ଅମିତାଭ ତିୱାରୀ ଏବଂ ଡକ୍ଟର ସନ୍ଦୀପ ଶାସ୍ତ୍ରୀଙ୍କ ଭଳି ବ୍ୟକ୍ତି, ଯେଉଁମାନେ ବିଭିନ୍ନ ସମୟରେ ଜାତୀୟ ସ୍ତର ଗଣମାଧ୍ୟମରେ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ସ୍ପଷ୍ଟ ମତ ମଧ୍ୟ ଦେଇଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ମଜବୁତ ହେଉଛି। ବିଜୁ ଜନତା ଦଳ ପାଇଥିବା ଆସନରୁ 6ଟି ଆସନ ହରାଇବାକୁ ଯାଇପାରେ, ଏହା ମଧ୍ୟ ଅନେକ ରଣନୀତିକାର ଫୋରକାଷ୍ଟ ବି କରିସାରିଲେଣି। ତେଣୁ ଏଭଳି କ୍ଷେତ୍ରରେ ପିକେ ଯେଉଁ ଭବିଷ୍ୟବାଣୀ କରିଛନ୍ତି ଓଡ଼ିଶାକୁ ନେଇକି, ତାକୁ ଅଣଦେଖା କରାଯାଇପାରିବ କି? ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଓଡ଼ିଶାରେ ବର୍ତ୍ତମାନର ରାଜନୈତିକ ସ୍ଥିତି ଯାହା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ମେଣ୍ଟ କରିବା ପାଇଁ ଅଧିକ ଆଗ୍ରହ ପ୍ରଦର୍ଶନ କରୁଛି ଏବଂ ମେଣ୍ଟ ନେଇକି ଚର୍ଚ୍ଚା ଏପର୍ଯ୍ୟନ୍ତ ମଧ୍ୟ ଥମୁନାହିଁ, ସେଭଳି ଏକ ପରିସ୍ଥିତିରେ ପିକେଙ୍କ ଭଳି ଜଣେ ପୋଲ୍ ଷ୍ଟ୍ରାଟେଜିଷ୍ଟ ଯେତେବେଳେ କହୁଛନ୍ତି ବା ଗୋଟେ ସମ୍ଭାବନା ସିଏ ଦେଖୁଛନ୍ତି, ତାକୁ ଅଣଦେଖା କରିବା ସମ୍ଭବପର ହେବ କି? ଯଦି ପିକେଙ୍କ କଥା ଠିକ୍ ଭାବରେ ବୁଝାଯାଏ, ତାହେଲେ ଯେ କେହି ବି ଏ ନିଷ୍କର୍ଷରେ ପହଞ୍ଚିବ ଯେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଏବଂ ସିଟ୍ ସଂଖ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ହୁଏତ ଦେଖିବାକୁ ମିଳିପାରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।